ନମସ୍କାର, ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ମୁଖ୍ୟ ଖବରକୁ। ଆଜି ସୁପ୍ରିମକୋର୍ଟ ସ୍ଥିର କରିବେ ସିନ୍ଧେ ସରକାରଙ୍କ ଭାଗ୍ୟ। 16 ବିଧାୟକଙ୍କ ନିଲମ୍ବନ ମାମଲାରେ କୋର୍ଟ ଦେବେ ନିଷ୍ପତ୍ତି। ଯୌନ ଶୋଷଣ ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ଡୋନାଲ୍ଡ ଟ୍ରମ୍ପ, ଗଣିବେ 41 କୋଟି ଟଙ୍କା ଜୋରିମାନା। ବାଗେଶ୍ୱର ଧାମରୁ ନିଖୋଜ ହେଉଛନ୍ତି ଲୋକେ। 4 ମାସ ମଧ୍ୟରେ 21 ଜଣ ନିଖୋଜ ନେଇ ଥାନାରେ ମାମଲା। ବ୍ୟାନ୍ ଲଗାଇବା ଭୁଲ, ପଶ୍ଚିମବଙ୍ଗରେ ଦ କେରଳ ଷ୍ଟୋରିକୁ ନେଇ ଅନୁରାଗ କଶ୍ୟପଙ୍କ ଟାର୍ଗେଟ। ଜୁନ୍ 22ରେ ଆମେରିକା ଯିବେ ପ୍ରଧାନମନ୍ତ୍ରୀ ମୋଦି, ରାଷ୍ଟ୍ରପତି ବାଇଡେନଙ୍କ ସହ କରିବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବିନା ଅନୁମତିରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ପରିଦର୍ଶନ ପଡ଼ିବ କି ମହଙ୍ଗା? ରାହୁଲ ଗାନ୍ଧୀଙ୍କୁ ନୋଟିସ୍ ପଠାଇବ ଦିଲ୍ଲୀ ବିଶ୍ୱବିଦ୍ୟାଳୟ। ଆଇସିସି ୱାର୍ଲଡ କପ୍ 2023 ପାଇଁ ତାରିଖ ଓ ଭେନ୍ୟୁ ଘୋଷଣା। ଅକ୍ଟୋବର 5ରେ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। ରାଜସ୍ଥାନ ରାଜ୍ୟ ରାଜନୀତିରେ ହଲଚଲ ଭିତରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି, ରାଜ୍ୟକୁ ଦେଲେ 5500 କୋଟିର ଉପହାର। ଗୁଗଲ ସର୍ଚ୍ଚ ଜିମେଲରେ ଯୋଡ଼ି ହେଲା ଏଆଇ। ଛଟେଇ କରିପାରିବେନି ଗୋ ଫାଷ୍ଟ, ତେଲ ପକାଇବାକୁ ପଇସା ନାହିଁ, ମେ 19 ପର୍ଯ୍ୟନ୍ତ ଉଡ଼ାଣ ବାତିଲ। ବୁଥ ବାହୁଡ଼ା ମତ, କର୍ଣ୍ଣାଟକରେ ଝୁଲା ବିଧାନସଭା। ଝାରସୁଗୁଡ଼ାରେ 78.7% ମତଦାନ, ଇଭିଏମ୍ରେ ବନ୍ଦ ନଅ ପ୍ରାର୍ଥୀଙ୍କ ଭାଗ୍ୟ। ଆଦାନୀ ହିଣ୍ଡେନବର୍ଗ ମାମଲା, ମୁଦା ଲଫାଫାରେ ରିପୋର୍ଟ ଦେଲା କମିଟି, 12ରେ ଶୁଣାଣି। ଦିଲ୍ଲୀକୁ 27 ରନ୍ରେ ହରାଇଲା ଚେନ୍ନାଇ, ପ୍ଲେ ଅଫର ନିକଟତର ଧୋନି ବାହିନୀ। 4 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ, ଗୁରୁବାର ମୋଦିଙ୍କୁ ଭେଟିବେ ନବୀନ। ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ ଇତିହାସ ରଚିଲେ ଭାରତୀୟ ବକ୍ସର। ପଦକ ନିଶ୍ଚିତ କଲେ ଦୀପକ ଭୋରିଆ, ମହମ୍ମଦ ହୁସାମୁଦ୍ଦିନ ଏବଂ ନିଶାନ୍ତ ଦେବ। ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ କମୁଛି ବିବାଦ, ଦୁଇ ପକ୍ଷ ମଧ୍ୟରେ ରଣନୀତିକ ଆଲୋଚନା ବଢ଼ିବ। କେନ୍ଦ୍ର ଦିଲ୍ଲୀ ସରକାରଙ୍କ ବିବାଦ ଉପରେ ଶୁକ୍ରବାର ନିଷ୍ପତ୍ତି ଶୁଣାଇବେ ସୁପ୍ରିମକୋର୍ଟ। ଆର୍ଜେଣ୍ଟିନା ସରକାରଙ୍କ ଉପରେ ବଡ଼ ଅଭିଯୋଗ ଲଗାଇଲେ ପୋପ୍ ଫ୍ରାନ୍ସିସ୍, କହିଲେ ମୋ ମୁଣ୍ଡ କାଟିବାର ଯୋଜନା ଥିଲା। ସନାତନ ମହାକୁଡ଼ଙ୍କ ଘରେ ଚଢ଼ାଉ। ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିବାର ସୂଚନା ମିଳିଛି। ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ IT raid. ବର୍ଷା ଅନୁଭବ ପାରିବାରିକ ବିବାଦରେ ପରବର୍ତ୍ତୀ ଶୁଣାଣି ପାଇଁ ଆଜି ଦିନ ଧାର୍ଯ୍ୟ ହେବ। ଭାଣିଜୀ ବିବାହରେ ଷ୍ଟେଜରେ ନାଚୁଥିଲେ ମାମୁଁ, ହଠାତ୍ ଚାଲିଗଲା ଇଞ୍ଜିନିୟରଙ୍କ ଜୀବନ। କନ୍ଧମାଳରେ ପୁଣି ତାଣ୍ଡବ। ପୂର୍ବତନ ସରପଞ୍ଚ ସୁବଳ କୁଅଁରକୁ ଗୁଳି କରି ଜୀବନ ନେଲେ ମାଓବାଦୀ। ଘରୁ ଡାକି ନେଇ ଗୁଳିରେ ଜୀବନ ନେଲେ। ଥାନାରେ ଷେଣ୍ଢକୁ ଅଟକ। ରାସ୍ତାରେ ବୁଲୁଥିବା ଷେଣ୍ଢକୁ ଉଠାଇବା ବେଳେ ବିଏମ୍ସି କର୍ମଚାରୀଙ୍କୁ ସ୍ଥାନୀୟ ଲୋକଙ୍କ ବିରୋଧ ପରେ ଦେଖାଯାଇଥିଲା ଉତ୍ତେଜନତା।